ଫ୍ରୁଟ୍ ଜୁସ୍ ବା ଫଳରସକୁ ପ୍ରାୟ ଅଧିକାଂଶ ଲୋକ ନିତିଦିନ ଡାଏଟ୍ରେ ସାମିଲ କରିଥାନ୍ତି, କାରଣ ସାଧାରଣତଃ ସମସ୍ତେ ଭାବନ୍ତି ଯେ ଫ୍ରୁଟ୍ ଜୁସ୍ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ। କିନ୍ତୁ ଏମିତି ଭାବିବା ଆପଣଙ୍କର ସବୁଠୁ ବଡ଼ ଭୁଲ ବି ହୋଇପାରେ। ଏପରି କରି ଆପଣ ନିଜକୁ ମାରାତ୍ମକ ରୋଗର ଜାଲରେ ପକାଇବାର ପ୍ରସ୍ତୁତି କରୁଛନ୍ତି। ଏହା ଶୁଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, ମାତ୍ର ଏହା ବିଲକୁଲ ସତ। ଫ୍ରୁଟ୍ ଜୁସ୍ ଉପରେ ହୋଇଥିବା ଏକ ରିସର୍ଚ୍ଚରେ ଏହାର ଖୁଲାସା ହୋଇଛି। ଫିଟନେସ୍ ଉପରେ ସଜାଗ ଥିବା ଲୋକମାନେ ପ୍ରତିଦିନ ଡାଏଟ୍ରେ ଫ୍ରୁଟ୍ ଜୁସ୍କୁ ସାମିଲ କରି ନିଜକୁ ହେଲ୍ଦି ବନାଇବାକୁ ଚାହାନ୍ତି। ମାତ୍ର ଫ୍ରୁଟ୍ ଜୁସ୍ରେ ଥିବା ସୋଢ଼ା ଲୋକମାନଙ୍କର ମୋଟାପଣ ବଢ଼ାଇବା ସହ କ୍ୟାନ୍ସର ଭଳି ରୋଗଗୁଡ଼ିକୁ ମଧ୍ୟ ନିମନ୍ତ୍ରଣ କରିଥାଏ। ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ଦୈନିକ 3.4 ଆଉନ୍ସ ସୋଢ଼ାର ସେବନ କୋକ୍ କେନ୍ର ପ୍ରାୟ ଏକ ତୃତୀୟାଂଶ ଭାଗ ସହ ସମାନ, ଯାହାକି କ୍ୟାନ୍ସର ଭଳି ବଡ଼ ରୋଗର ଆଶଙ୍କାକୁ 18% ପର୍ଯ୍ୟନ୍ତ ବଢ଼ାଇଥାଏ। ଖାଲି ସେତିକି ନୁହେଁ, ଏହାକୁ ସେବନ କରିବା ଦ୍ୱାରା ସ୍ତନ କର୍କଟ ହେବାର ସମ୍ଭାବନା 22% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଏହି ଗବେଷଣାର ଅଧିକ ଭାଗ ଫ୍ରାନ୍ସରେ କରାଯାଇଥିଲା, ଯେଉଁଥିରେ ପ୍ରଥମ ଥର ପାଇଁ ପୋଷଣ ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ସମ୍ପର୍କର ଯାଞ୍ଚ ସମୟରେ ମିଠା ପାନୀୟ ଓ କ୍ୟାନ୍ସର ମଧ୍ୟରେ ସମ୍ପର୍କ ରହିଥିବା ଜଣାପଡ଼ିଥିଲା। ତେବେ ଗବେଷଣାରୁ ବାହାରିଥିବା ନିଷ୍କର୍ଷ ଅନୁଯାୟୀ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ବୋଲି କହି ପ୍ରଚାରିତ କରାଯାଉଥିବା ଫଳରସ ପ୍ରକୃତରେ କ୍ୟାନ୍ସର ଭଳି ରୋଗକୁ ବଢ଼ାଇବାର ସମ୍ଭାବନା ରହିଛି। କିନ୍ତୁ ଏହି ତଥ୍ୟ ସାମ୍ନାକୁ ଆସିବା ଦ୍ୱାରା ବଜାରରେ ଉପଲବ୍ଧ ଫଳରସର ବ୍ୟବସାୟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଏହି ଗବେଷଣାରେ ଗବେଷକମାନେ 97ଟି ପାନୀୟ ଏବଂ 12ଟି କୃତ୍ରିମ ଭାବେ ମିଠା ପାନୀୟକୁ ସାମିଲ କରିଥିଲେ, ଯେଉଁଥିରେ କାର୍ବୋନେଟେଡ୍ ସ୍ପୋର୍ଟସ ଡ୍ରିଙ୍କ, ସିରପ୍ ଏବଂ ଶୁଦ୍ଧ ଫଳରସ ସାମିଲ ଥିଲା। ତେବେ ଚିନି ମିଶାଯାଇଥିବା ବା ଅଧିକାଂଶ ମିଠା ପାନୀୟ ହିଁ କର୍କଟ ରୋଗର ସମ୍ଭାବନାକୁ ବଢ଼ାଉଥିବା ଜଣାପଡ଼ିଛି। ଗବେଷଣାରୁ ଲବ୍ଧ ତଥ୍ୟ ଅନୁଯାୟୀ କେବଳ ପାନୀୟ ପଦାର୍ଥରୁ ହିଁ କ୍ୟାନ୍ସର ଭଳି ରୋଗର ଜନ୍ମ ହୋଇନଥାଏ। ଏହି ଫ୍ରେଞ୍ଚ ଗବେଷଣା ଅନୁଯାୟୀ ସୁଗାର ଫ୍ରି ଡ୍ରିଙ୍କ୍ସ ସେବନ କରିବା ଦ୍ୱାରା କ୍ୟାନ୍ସର ଆଶଙ୍କାରେ କୌଣସି ବୃଦ୍ଧି ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣି, ବିନା ଚିନିର ଚା ଏବଂ କଫି ମଧ୍ୟ ଏହି ଆଶଙ୍କାକୁ ବଢ଼ାଉଥିବା ଜଣାପଡ଼ିନାହିଁ। ଏହି ଗବେଷଣା ଫ୍ରାନ୍ସର ନ୍ୟୁଟ୍ରିନେଣ୍ଟ ସେଣ୍ଟରେ ହୋଇଥିଲା, ଯାହା ୱେବ୍ ଆଧାରିତ ଅଧ୍ୟୟନର ଏକ ଅଂଶ ଥିଲା। 2009 ମସିହାରୁ ହୋଇଥିବା ଏହି ଗବେଷଣାରେ ପ୍ରାୟ 1 ଲକ୍ଷ ଲୋକ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରିଥିଲେ। Bureau report, DTV Odia.